ଶନିଦେବ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଦେବୀ ଛାୟାଙ୍କ ପୁତ୍ର। ଶନିଦେବଙ୍କ ଜନ୍ମ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ହୋଇଥିଲା। ସେଇଦିନ ଶନିଦେବଙ୍କ ଜୟନ୍ତୀ ପାଳନ କରାଯାଏ। ଶନିବାର ଦିନ ଶନିଦେବଙ୍କ ପୂଜାର କିଛି ବିଧିବିଧାନ ରହିଛି। ଶନିବାର ଦିନ ବିଶେଷ ପୂଜା ଅର୍ଚ୍ଚନା, ବ୍ରତ, ଯଜ୍ଞ ଆଦି କଲେ ଶନିଦେବ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଶନିଦେବ ବହୁତ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ଶନିଦେବଙ୍କ ଅନିଷ୍ଟକାରୀ ଦୃଷ୍ଟିରୁ କେବଳ ମନୁଷ୍ୟ ନୁହେଁ, ବରଂ ଦେବତା ମଧ୍ୟ ଭୟଭୀତ ହୋଇଯାଇଥାନ୍ତି। ନବଗ୍ରହ ମଧ୍ୟରୁ ଶନିଦେବ ନବମ ଗ୍ରହ। ଶନିଦେବଙ୍କ ପ୍ରକୋପରୁ ସମସ୍ତେ ଡରନ୍ତି ନିଶ୍ଚୟ, କିନ୍ତୁ ଶନିଦେବ କେବେ କାହାର ଅନିଷ୍ଟ କରିନଥାନ୍ତି। କର୍ମ ଅନୁଯାୟୀ ଶନିଦେବ ଲୋକଙ୍କୁ ଫଳ ଦେଇଥାନ୍ତି। ସେଇଥିପାଇଁ ତାଙ୍କୁ ନ୍ୟାୟାଧୀଶ ଭାବେ ମଧ୍ୟ ବିଚାର କରାଯାଇଥାଏ। ଶନିବାର ଦିନ ଶନିଦେବଙ୍କ ପୂଜା କଲେ ବ୍ୟକ୍ତିଙ୍କ ସାଢ଼େ ସାତି ଏବଂ ଅଢ଼େଇ ସମାପ୍ତ ହୋଇଥାଏ। ଏହାଛଡ଼ା କୁଣ୍ଡଳୀରେ ଦୁର୍ବଳ ଶନିଦେବଙ୍କ ପ୍ରଭାବ ମଧ୍ୟ ଶେଷ ହୋଇଯାଇଥାଏ। ସେଇଥିପାଇଁ ଶନିବାର ଦିନ ବିଧିବିଧାନ ସହ ଶନିଦେବଙ୍କୁ ପୂଜା କରିବା ଉଚିତ। ଆସନ୍ତୁ ଜାଣିବା ଶନିଦେବଙ୍କୁ କେମିତି ଶାନ୍ତ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଶନିଦେବଙ୍କୁ କେମିତି ଶାନ୍ତ କରିବା। ଶନିବାର ଦିନ ଭୋର ଉଠି ସ୍ନାନ କରି ଶୁଦ୍ଧ ହୋଇଯିବେ। ଏହାପରେ କାଠର ଏକ ପଟା ଉପରେ କଳା କପଡ଼ା ପକାଇ ସେଥିରେ ଶନିଦେବଙ୍କ ଫଟୋ ରଖିବେ। ଏହାପରେ ପଟାର ଦୁଇ କଡ଼ରେ ଦୀପ ଜଳାଇ ଏକ ଗୁଆ ରଖିବେ। ଏହାପରେ ଶନିଦେବଙ୍କୁ ପଞ୍ଚଗଙ୍ଗା ଏବଂ ପଞ୍ଚାମୃତରେ ସ୍ନାନ କରାଇବେ। ଏହାପରେ ଶନିଦେବଙ୍କୁ କଳା କିମ୍ବା ନୀଳ ରଙ୍ଗର ଫୁଲ ଅର୍ପଣ କରିବେ। ଏହାପରେ ସିନ୍ଦୁର, କୁଙ୍କୁମ, କଳା ମାଜଣା କରିବେ। ତେଲରେ ଛଣା ଯାଇଥିବା ନୈବେଦ୍ୟ ଅର୍ପଣ କରିବେ। ଏହାପରେ 108 ଥର ଶନି ମନ୍ତ୍ର ଜପ କରିବେ। ଶନିବାର ଦିନ ଶନିଦେବଙ୍କୁ ଶାନ୍ତ କରିବା ପାଇଁ କିଛି ବିଶେଷ ଉପାୟ ମଧ୍ୟ କରାଯାଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଶରୀରରେ ତେଲ ମାଲିସ କରି ସ୍ନାନ କରିବେ। ଏହି ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ସୁଫଳ ମିଳିଥାଏ। ଶନିବାର ଦିନ ଯାତ୍ରା କରିବା ଅନୁଚିତ। ଗାଈ ଏବଂ କୁକୁରଙ୍କୁ ତେଲରେ ତିଆରି ଖାଦ୍ୟ ଖୁଆଇଲେ ବିଶେଷ ସୁଫଳ ମିଳିଥାଏ। ଶନିଦେବଙ୍କ ସହ ହନୁମାନଙ୍କ ଦର୍ଶନ କଲେ ଶୁଭଫଳ ମିଳିଥାଏ। ଶନିବାର ଦିନ ଶନିଦେବଙ୍କ ଆଖିକୁ କଦାପି ଚାହାନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।